ହାଇ ପିଲାମାନେ, ଏଇ ଭିଡ଼ିଓଟିରେ ଆମେ ଜାଣିବା ଲେଖା ଓ ଲେଖକ ଗୁଡ଼ିକର ନାମ। ପ୍ରଥମରେ ଆମର ଆସି ସାରଳା ଯୁଗ, 1500 ମସିହା ଠାରୁ 1600 ମସିହା ପର୍ଯ୍ୟନ୍ତ। ପ୍ରଥମ ନମ୍ବର 1ରେ ଆମର ଅଛନ୍ତି ଶୂଦ୍ରମୁନି ସାରଳା ଦାସ। ସେ ଲେଖିଛନ୍ତି ମହାଭାରତ, ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ। ତାଙ୍କର ପ୍ରକୃତ ନାଁ ହେଉଛି ସିଦ୍ଧେଶ୍ୱର ପରିଡ଼ା। ନମ୍ବର 2ରେ ଆମର ଆସୁଛନ୍ତି ବଟଛା ଦାସ। ସେ ଲେଖିଛନ୍ତି କଳସ ଚଉତିଶା। ତାପରେ ନମ୍ବର 3ରେ ଆମର ଆସୁଛନ୍ତି ମାର୍କଣ୍ଡ ଦାସ। ସେ ଲେଖିଛନ୍ତି କେଶ ଜବା କୋଇଲି। ତାପରେ ଆମର ଆସୁଛି ପଞ୍ଚସଖା ଯୁଗ, ପଞ୍ଚସଖା ଏଜ୍, 1600 ମସିହା ଠାରୁ 1650 ମସିହା ପର୍ଯ୍ୟନ୍ତ। ନମ୍ବର 1ରେ ଆମର ଅଛନ୍ତି ବଳରାମ ଦାସ। ସେ ଲେଖିଛନ୍ତି ଦାଣ୍ଡି ରାମାୟଣ, ଗୁପ୍ତଗୀତା, ଅମରକୋଷ, ଭାବ ସମୁଦ୍ର। ତାପରେ ନମ୍ବର 2ରେ ଆମର ଅଛନ୍ତି ଜଗନ୍ନାଥ ଦାସ। ସେ ଲେଖିଛନ୍ତି ଶ୍ରୀମଦ୍ ଭାଗବତ, ତୁଳବୀଣା, ଗଜସ୍ତୁତି ଓ ଆର୍ତ୍ତକୋଇଲି। ନମ୍ବର 3ରେ ଆମର ଆସୁଛନ୍ତି ଅଚ୍ୟୁତାନନ୍ଦ ଦାସ। ସେ ଲେଖିଛନ୍ତି ହରିବଂଶ, ଶୂନ୍ୟା ସମିତ। ନମ୍ବର 4ରେ ଆମର ଆସୁଛନ୍ତି ଯଶୋବନ୍ତ ଦାସ। ସେ ଲେଖିଛନ୍ତି ଗୋବିନ୍ଦ ଚନ୍ଦ୍ର, ପ୍ରେମ ଭକ୍ତି, ବ୍ରହ୍ମଗୀତା, ଶିବ ସ୍ୱରୋଦୟ। ନମ୍ବର 5ରେ ଆମର ଅଛନ୍ତି ଅନନ୍ତ ଦାସ। ସେ ଲେଖିଛନ୍ତି ହେତୁଦୟ ଭାଗବତ। ନମ୍ବର 6ରେ ଆମର ଅଛନ୍ତି ପୀତାମ୍ବର ଦାସ। ସେ ଲେଖିଛନ୍ତି ନୃସିଂହ ପୁରାଣ। ନମ୍ବର 7ରେ ଆମର ଆସୁଛନ୍ତି କାର୍ତ୍ତିକ ଦାସ। ସେ ଲେଖିଛନ୍ତି ରୁକ୍ମଣୀ ବିବାହ। ନମ୍ବର 8ରେ ଆମର ଅଛନ୍ତି ଜୟଦେବ। ସେ ଲେଖିଛନ୍ତି ଗୀତ ଗୋବିନ୍ଦ। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତାପରେ ଆମର ଆସୁଛି ରୀତିଯୁଗ। ରୀତିଯୁଗ କେତେ? 1650 ମସିହା ଠାରୁ 1880 ମସିହା ପର୍ଯ୍ୟନ୍ତ। ନମ୍ବର 1ରେ ଆମର ଅଛନ୍ତି ଧନଞ୍ଜୟ ଭଞ୍ଜ। ସେ ଲେଖିଛନ୍ତି ରଘୁନାଥ ବିଳାସ, ଇଚ୍ଛାବତୀ, ରସକଳା, ରସବିନୋଦ, ପ୍ରସ୍ତାବ ସିନ୍ଧୁ। ନମ୍ବର 2ରେ ଆମର ଅଛନ୍ତି ଉପେନ୍ଦ୍ର ଭଞ୍ଜ। ସେ ଲେଖିଛନ୍ତି ଲାବଣ୍ୟବତୀ, ବୈଦେହୀ ବିଳାସ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ପ୍ରେମ ସୁଧାନିଧି, ନବରତ୍ନ ଗୀତା, ଆର୍ତ୍ତତ୍ରାଣ ଚଉତିଶା ଓ ଚନ୍ଦ୍ରକଳା। ନମ୍ବର 3ରେ ଆମର ଅଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ସେ ଲେଖିଛନ୍ତି ବିଦାଧ ବିଗ୍ଧ ଚିନ୍ତାମଣି, ପ୍ରେମ କଳା। ତାପରେ ଆମର 4ରେ ଆସୁଛନ୍ତି ବ୍ରଜନାଥ ବଡ଼ଜେନା। ସେ ଲେଖିଛନ୍ତି ସମର ତରଙ୍ଗ, ଅମ୍ବିକା ବିଳାସ, ଚତୁର ବିନୋଦ, କେଳି କଳାନିଧି। ନମ୍ବର 5ରେ ଆମର ଅଛନ୍ତି ଭକ୍ତଚରଣ ଦାସ। ସେ ଲେଖିଛନ୍ତି ମଥୁରା ମଙ୍ଗଳମ, ମନବୋଧ ଚଉତିଶା। ନମ୍ବର 6ରେ ଆମର ଅଛନ୍ତି କବି ସୂର୍ଯ୍ୟ ବଳଦେବ ରଥ। ସେ ଲେଖିଛନ୍ତି କିଶୋର ଚନ୍ଦ୍ର ଚମ୍ପୁ, ଛୁଆପୋଡ଼ି କବିତା ଓ କଲହ। ନମ୍ବର 7ରେ ଆମର ଅଛନ୍ତି ଗୋପାଳକୃଷ୍ଣ। ସେ ଲେଖିଛନ୍ତି ଗୋପାଳକୃଷ୍ଣ ପଦ୍ୟାବଳୀ। ନମ୍ବର 8 ଆମର ଅଛନ୍ତି ଯଦୁମଣି ମହାପାତ୍ର। ସେ ଲେଖିଛନ୍ତି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଓ ରାଘବ ବିଳାସ। ନମ୍ବର 9ରେ ଆମର ଅଛନ୍ତି ଭୀମ ଭୋଇ। ସେ ଲେଖିଛନ୍ତି ସ୍ତୁତି ଚିନ୍ତାମଣି, ଭଜନମାଳା, ଆଦି ଅନ୍ତ ଗୀତା, ବ୍ରହ୍ମମଣି ପୁରାଣ ଗୀତା।
ତାପରେ ଆମର ଆସୁଛି ମଡ଼ର୍ଣ୍ଣ ଏଜ୍, 1980 ମସିହାରୁ 1880 ମସିହାରୁ 1909 ମସିହା ପର୍ଯ୍ୟନ୍ତ। ନମ୍ବର 1ରେ ଆମର ଅଛନ୍ତି ଜଗମୋହନ ଲାଲ, ସେ ଲେଖିଛନ୍ତି ବାବାଜୀ ସତୀ। ନମ୍ବର 2ରେ ଆମର ଅଛନ୍ତି ଗୋବିନ୍ଦ ରଥ, ସେ ଲେଖିଛନ୍ତି ସତ୍ୟେଶ୍ୱର କବିତା ଗଳ୍ପ। ତାପରେ 3 ନମ୍ବର ଆମର ଆସୁଛନ୍ତି କବିବର ରାଧାନାଥ ରାୟ, ସେ ଲେଖିଛନ୍ତି କେଦାର ଗୌରୀ, ମହାଯାତ୍ରା, ଦରବାର, ଚନ୍ଦ୍ରଭାଗା, ଉଷା, ଚିଲିକା, ପ୍ରଗତି, ପାର୍ବତୀ। ତାପରେ ଆମର ଆସୁଛନ୍ତି 4ରେ ଭକ୍ତ କବି ମଧୁସୂଦନ ରାଓ, ସେ ଲେଖିଛନ୍ତି ବର୍ଣ୍ଣବୋଧ, ଓଡ଼ିଆ ବର୍ଣ୍ଣବୋଧ, କୁସୁମାଞ୍ଜଳି, ସାହିତ୍ୟ କୁସୁମ। ନମ୍ବର 5ରେ ଆମର ଅଛନ୍ତି ଫକୀରମୋହନ ସେନାପତି, ସେ ଲେଖିଛନ୍ତି ଛମାଣ ଆଠଗୁଣ୍ଠ, ମାମୁଁ ପ୍ରାୟଶ୍ଚିତ, ଲଛମା, ବୌଦ୍ଧାବତାର। ତାପରେ ଆମର ଆସୁଛନ୍ତି ନମ୍ବର 6ରେ ଗଙ୍ଗାଧର ମେହେର, ସେ ଲେଖିଛନ୍ତି ତପସ୍ୱିନୀ, ପ୍ରନ୍ୟାୟ ବଲ୍ଲରୀ, କୀଚକ ବଧ, ଇନ୍ଦୁମତୀ। ନମ୍ବର 6ରେ ଆମର ଅଛନ୍ତି ନନ୍ଦକିଶୋର ବଳ, ସେ ଲେଖିଛନ୍ତି ନୀର ନିର୍ଝରିଣୀ, କନକଲତା। ନମ୍ବର 8ରେ ଆମର ଅଛନ୍ତି ଚିନ୍ତାମଣି ମହାନ୍ତି, ସେ ଲେଖିଛନ୍ତି ରୂପା ଚୁଡ଼ି, ରୂପା ଚୁଡ଼ି, ଉତ୍କଳ କମଳା। ନମ୍ବର 9ରେ ଆମର ଆସୁଛନ୍ତି ପଦ୍ମଚରଣ ପଟ୍ଟନାୟକ, ସେ ଲେଖିଛନ୍ତି ସୂର୍ଯ୍ୟମୁଖୀ। ନମ୍ବର 10ରେ ଆମର ଅଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ, ସେ ଲେଖିଛନ୍ତି ବସ୍ତାନି ଆଉ ପୂର୍ଣ୍ଣଚନ୍ଦ୍ର ଭାଷା କୋଷ। ତାପରେ ଆମର ଆସିଲା ସତ୍ୟବାଦୀ ଏଜ୍, 1910 ମସିହା ଠାରୁ 1921 ମସିହା ପର୍ଯ୍ୟନ୍ତ। ଏଥିରେ ଆମର ଆସୁଛନ୍ତି ପ୍ରଥମେ ପଣ୍ଡିତ ଗୋପବନ୍ଧୁ ଦାସ, ସେ ଲେଖିଛନ୍ତି ଧର୍ମପଦ, ବନ୍ଦୀର ଆତ୍ମକଥା, କର କବିତା, ଅବକାଶ ଚିନ୍ତା, ଗୋ ମାହାତ୍ମ୍ୟ। ନମ୍ବର 2ରେ ଆମର ଆସୁଛନ୍ତି ପଣ୍ଡିତ ନୀଳକଣ୍ଠ ଦାସ, ସେ ଲେଖିଛନ୍ତି ମାୟାଦେବୀ, କୋଣାର୍କ, ଖାରବେଳ, ଅରଣ୍ୟ ଜୀବନ। ନମ୍ବର 3ରେ ଆମର ଅଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର, ସେ ଲେଖିଛନ୍ତି ଆଲେଖିକ ଶତାବ୍ଦୀର ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ଜୀବନ ଆଉ କିଶଳୟ। ନମ୍ବର 4ରେ ଆମର ଆସୁଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର, ସେ ଲେଖିଛନ୍ତି କଳା ମାମୁଁ, ବନ୍ଦେ ଉତ୍କଳ ଜନନୀ। ନମ୍ବର 5ରେ ଆମର ଅଛନ୍ତି ଗୋଦାବରୀଶ ମହାପାତ୍ର, ସେ ଲେଖିଛନ୍ତି ନୀଳ ମାଷ୍ଟରାଣୀ, ରକ୍ତପଦ, କଣ୍ଟା ଓ ଫୁଲ। ନମ୍ବର 6ରେ ଆମର ଅଛନ୍ତି କୁନ୍ତଳା କୁମାରୀ ସାବତ, ରଘୁବର ରକ୍ଷିତ, ପରଶାମଣି, ଅଞ୍ଜଣି, ମଣି କାଞ୍ଚନ। ନମ୍ବର 7ରେ ଆମର ଅଛନ୍ତି ମାୟାଧର ମାନସିଂହ, ସେ ଲେଖିଛନ୍ତି ଧୂପ ପୂଜାରିଣୀ, ଓଡ଼ିଆ ସାହିତ୍ୟ ଇତିହାସ। ତାପରେ ଆମର ଆସିଲା ସବୁଜା ଯୁଗ ବା ସବୁଜା ଏଜ୍, 1921 ମସିହା ଠାରୁ 1935 ମସିହା ପର୍ଯ୍ୟନ୍ତ। ନମ୍ବର 1ରେ ଆମର ଅଛନ୍ତି କାଳିନ୍ଦୀ ଚନ୍ଦ୍ର ଚରଣ ପାଣିଗ୍ରାହୀ, ସେ ଲେଖିଛନ୍ତି ମାଟିର ମଣିଷ ଲୁହାର ମଣିଷ। ନମ୍ବର 2ରେ ଆମର ଆସୁଛନ୍ତି ଆନନ୍ଦ ଶଙ୍କର ରାୟ, ସେ ଲେଖିଛନ୍ତି ପାଥି ପ୍ରବାସୀ, ସୃଜନ, ସ୍ୱପ୍ନ ମଣିଷ ଓ ମୁଁ, ସ୍ୱପ୍ନ ମାନସୀ ଓ ମୁଁ। ନମ୍ବର 3ରେ ଆମର ଆସୁଛନ୍ତି ବୈକୁଣ୍ଠନାଥ ପଟ୍ଟନାୟକ, ସେ ଲେଖିଛନ୍ତି ଉତ୍ତରାୟଣ, କାବ୍ୟ ସଞ୍ଚାୟନ। ନମ୍ବର 4ରେ ଆମର ଅଛନ୍ତି ଡକ୍ଟର ହରେକୃଷ୍ଣ ମହତାବ, ସେ ମଧ୍ୟ ଆମର ରାଜ୍ୟର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ସ୍ୱାଧୀନ ଭାରତ ପୂର୍ବରୁ ଓ ପରେ ମଧ୍ୟ। ସେ ଲେଖିଛନ୍ତି ପ୍ରତିଭା, ଅବ୍ୟପରା, ସାଧାରଣ ପଥେ, ଗାଁ ମଜିସ୍। ତାପରେ ନମ୍ବର 5ରେ ଆମର ଅଛନ୍ତି ଅଶ୍ୱିନୀ କୁମାର ଘୋଷ। ସେ ଲେଖିଛନ୍ତି କଳା ପାହାଡ଼, ପାଇକୂପ, ଶ୍ରୀମନ୍ଦିର, କୋଣାର୍କ। ତାପରେ ନମ୍ବର 6ରେ ଆମର ଅଛନ୍ତି କାଳୀଚରଣ ପଟ୍ଟନାୟକ। ସେ ଲେଖିଛନ୍ତି ଭକ୍ତ, ରକ୍ତମାଟି, ଚକ୍ରୀ, କୁମ୍ଭାର ଚକ। ତାପରେ ଆମର ଆସିଲା ପ୍ରଗତି ଯୁଗ, 1936 ମସିହା ଠାରୁ 1946 ମସିହା ପର୍ଯ୍ୟନ୍ତ। ନମ୍ବର 1ରେ ଆମର ଅଛନ୍ତି ଅନନ୍ତ ପଟ୍ଟନାୟକ। ସେ ଲେଖିଛନ୍ତି ରକ୍ତଶିଖା, ଶାନ୍ତିଶିଖା, ଛଇରା ଚିତା। ନମ୍ବର 2ରେ ଆମର ଅଛନ୍ତି ସଚିଦାନନ୍ଦ ରାଉତରାୟ। ସେ ଲେଖିଛନ୍ତି ବାଜି ରାଉତ, ଚିତ୍ରଗ୍ରୀବା, ପଲ୍ଲୀଶ୍ରୀ, ମଶାଣିରେ ଫୁଲ। ତାପରେ ଆମର ଆସିଲା 3ରେ ରାଧାମୋହନ ଗଡ଼ନାୟକ। ସେ ଲେଖିଛନ୍ତି ସୂର୍ଯ୍ୟ ଓ ଅନ୍ଧକାର, ପଶୁ ପକ୍ଷୀର କାବ୍ୟ, ଉତ୍କଳିକା। ନମ୍ବର 6ରେ 4ରେ ଆମର ଅଛନ୍ତି କାହ୍ନୁଚରଣ ମହାନ୍ତି। ସେ ଲେଖିଛନ୍ତି ହା ଅଣା କା ଶାସ୍ତି। ନମ୍ବର 5ରେ ଆମର ଅଛନ୍ତି ଗୋପୀନାଥ ମହାନ୍ତି। ସେ ଲେଖିଛନ୍ତି ମାଟି ମଟାଳ, ଅମୃତ ସନ୍ତାନ, ପରଜା, ଧୋବି, ବୁଧ ହରିଜନ। ନମ୍ବର 6ରେ ଆମର ଅଛନ୍ତି କମଳାକାନ୍ତ ଦାସ। ସେ ଲେଖିଛନ୍ତି ବୋଉ, ସଉଦା, ସଉଦାନାନୀ। ନମ୍ବର 7 ଆମର ଆସୁଛନ୍ତି ଚନ୍ଦ୍ରମଣି ଦାସ। ସେ ଲେଖିଛନ୍ତି ଜନ୍ମ ଜନ୍ମାନ୍ତର, ଭୁଲ କାହାର। ନମ୍ବର 8ରେ ଆମର ଅଛନ୍ତି ଉପେନ୍ଦ୍ର ତ୍ରିପାଠୀ, ହସ ଚୁଙ୍ଗୁଡ଼ି। ନମ୍ବର 9ରେ ଆମର ଅଛନ୍ତି ନିତ୍ୟାନନ୍ଦ ମହାପାତ୍ର। ସେ ଲେଖିଛନ୍ତି ହିଦାମାଟି ଭାଙ୍ଗହଡ଼ା। ନମ୍ବର 10ରେ ଆମର ଅଛନ୍ତି ଅନନ୍ତ ପ୍ରସାଦ ପଣ୍ଡା। ସେ ଲେଖିଛନ୍ତି କୁଲି, ଭାଗ୍ୟଚକ୍ର, ନୂଆ ଦୁନିଆ। ନମ୍ବର 11 ଆମର ଅଛନ୍ତି କୃଷ୍ଣଚନ୍ଦ୍ର ତ୍ରିପାଠୀ। ସେ ଲେଖିଛନ୍ତି ଆହୁତି, ଅଗ୍ନିଶିଖା। ନମ୍ବର 12ରେ ଆମର ଅଛନ୍ତି କୁଞ୍ଜବିହାରୀ ଦାସ। ସେ ଲେଖିଛନ୍ତି ଲକ୍ଷ୍ୟଯାତ୍ରା, ଓଡ଼ିଆ ଲୋକ ଗୋପାଳ ଗଳ୍ପ, ସଚ୍ଚାୟନ। ନମ୍ବର 13ରେ ଆମର ଅଛନ୍ତି ରାଜକିଶୋର ରାଓ। ସେ ଲେଖିଛନ୍ତି ନୀଳ ଲହରୀ, ବନ ଜ୍ୟୋତ୍ସ୍ନା, ମନର ମୃଣ୍ମଳ। 14ରେ ଆମର ଅଛନ୍ତି ଲକ୍ଷ୍ମୀଧର ନାୟକ। ସେ ଲେଖିଛନ୍ତି ଉଦ୍ଭ୍ରାନ୍ତ, ସର୍ବହରା, ଲାଲ ଚାବୁକ। ନମ୍ବର 15ରେ ଆମର ଆସୁଛନ୍ତି ଉଦୟନାଥ ଷଡ଼ଙ୍ଗୀ। ସେ ଲେଖିଛନ୍ତି ଚକା ଚକା ଭଉଁରୀ, ତମ କକାଙ୍କର କୁଟୀର, ସ୍ୱପ୍ନ ରଜ। ନମ୍ବର 16ରେ ଆମର ଅଛନ୍ତି ଗୋଲକ ବିହାରୀ ଧଳ। ସେ ଲେଖିଛନ୍ତି ଲଣ୍ଡନ ଚିଠି, ଓଡ଼ିଆ କେବେ ଗୋଦାନ। ତାପରେ ଆମର ଆସିଲା ଅତ୍ୟାଧୁନିକ ଯୁଗ, 1947 ମସିହା ଠାରୁ ଏବେ ପର୍ଯ୍ୟନ୍ତ। ନମ୍ବର 1ରେ ଆମର ଅଛନ୍ତି ସୁରେନ୍ଦ୍ର ମହାନ୍ତି। ସିଏ ଲେଖିଛନ୍ତି ନୀଳଶୈଳ, ଓଡ଼ିଆ ସାହିତ୍ୟ, ଆଦିପର୍ବ, ଅନ୍ଧ ଦିଗନ୍ତ।
ନମ୍ବର 2ରେ ଆମର ଅଛନ୍ତି ବ୍ରହ୍ମଚରଣ ମିତ୍ର। ସେ ଲେଖିଛନ୍ତି ଚନ୍ଦ୍ର ଓ ଚମ୍ପା କୀର୍ତ୍ତି ଯଶ। ନମ୍ବର 3ରେ ଆମର ଅଛନ୍ତି କିଶୋରୀ ଚରଣ ଦାସ। ସେ ଲେଖିଛନ୍ତି ଭିନ୍ନ ପାଉଁଶ, ଠାକୁର ଘର, ଭଙ୍ଗା ଖେଳଣା, ଲକ୍ଷ୍ୟ। ଆଉ ଲେଖିଛନ୍ତି ବିହଙ୍ଗ। ନମ୍ବର 4ରେ ଆମର ଅଛନ୍ତି ମହାପାତ୍ର ନୀଳମଣି ସାହୁ। ସେ ଲେଖିଛନ୍ତି ଅଭିଶପ୍ତ, ଗନ୍ଧର୍ବ, ପ୍ରେମ ଓ ତ୍ରିଭୁଜ, ତମସୀ ରାଧା। ନମ୍ବର 5ରେ ଆମର ଅଛନ୍ତି ଅଖିଳ ମୋହନ ପଟ୍ଟନାୟକ। ସେ ଲେଖିଛନ୍ତି ଜଡ଼ର ଇଗଲ, ଧରଣୀର କୃଷ୍ଣସର। ନମ୍ବର 6ରେ ଆମର ଆସୁଛନ୍ତି ଫଟୁରାନନ୍ଦ। ସେ ଲେଖିଛନ୍ତି ନକଟ ଚିତ୍ରକର ସାହିତ୍ୟ ଚଷ। ନମ୍ବର 7ରେ ଆସୁଛନ୍ତି ଗୋକୁଳାନନ୍ଦ ମହାପାତ୍ର। ସେ ଲେଖିଛନ୍ତି କୁମିତ୍ର କୃତ୍ରିମ ଉପଗ୍ରହ ଚନ୍ଦ୍ରର ମୃତ୍ୟୁ। ନମ୍ବର 8ରେ ଆମର ଆସୁଛନ୍ତି ଗୋବିନ୍ଦ ଦାସ। ସେ ଲେଖିଛନ୍ତି ଅମାବାସ୍ୟାର ଚନ୍ଦ୍ର। ନମ୍ବର 9ରେ ଆମର ଆସୁଛନ୍ତି ଦୁର୍ଗା ମାଧବ ମିଶ୍ର। ସେ ଲେଖିଛନ୍ତି ଫଗୁଣର ବନ୍ୟା। ନମ୍ବର 10ରେ ଆମର ଅଛନ୍ତି ଚନ୍ଦ୍ରଶେଖର ରଥ। ସେ ଲେଖିଛନ୍ତି ଉପନିବେଶ, ସାମନ୍ତର ଓ ଅନ୍ୟମାନେ, ସମ୍ରାଟ ଓ ଅନ୍ୟମାନେ, ଅନ୍ୟ ଏକା ସକାଳ। ନମ୍ବର 11ରେ ଆମର ଅଛନ୍ତି ସତକାଡ଼ି ହାତା। ସେ ଲେଖିଛନ୍ତି ସ୍ୱପ୍ନ ଶିଉଳି, ଫୁଲର ଗୋଟିଏ ସୁରଭି ସ୍ୱପ୍ନ କଥା। ନମ୍ବର 12ରେ ଆମର ଆସୁଛନ୍ତି କୃଷ୍ଣଚନ୍ଦ୍ର ବେହେରା। ସେ ଲେଖିଛନ୍ତି ଚନ୍ଦକାରେ ଯୋଦ୍ଧା, ସୃଷ୍ଟିର ସ୍ୱପ୍ନ। ନମ୍ବର 13ରେ ଆମର ଆସୁଛନ୍ତି ଶାନ୍ତନୁ କୁମାର ଆଚାର୍ଯ୍ୟ। ସେ ଲେଖିଛନ୍ତି ନର କିନ୍ନର ଶକୁନ୍ତଳା। ନମ୍ବର 14ରେ ଆମର ଅଛନ୍ତି ମନୋଜ ଦାସ। ସେ ଲେଖିଛନ୍ତି ଧୂମ୍ରଭ ଦିଗନ୍ତ, ଲକ୍ଷ୍ମୀର ଅଭିସାର, କଥା ଓ କାହାଣୀ, ଅମୃତ ଫଳ। ଆଉ ଲେଖିଛନ୍ତି ଅନ୍ତରଙ୍ଗ ଭାରତ ପ୍ରଜାଜନ। ତାପରେ 15ରେ ଆମର ଅଛନ୍ତି ବିଭୂତି ପଟ୍ଟନାୟକ। ସେ ଲେଖିଛନ୍ତି ଶେଷ ବସନ୍ତ, ଚପଳା ଛନ୍ଦା, ବନ୍ଧୁ ନିରୁପମା, ବଧୂ ନିରୁପମା। ନମ୍ବର 16ରେ ଆମର ଆସୁଛନ୍ତି ଗୋପାଳ ଛୋଟାରାୟ। ସେ ଲେଖିଛନ୍ତି ବର୍ଷା, ପରକମଳା, ଆଦମ୍ବଟ। ନମ୍ବର 17ରେ ଆମର ଅଛନ୍ତି ଭଞ୍ଜକିଶୋର ପଟ୍ଟନାୟକ। ସେ ଲେଖିଛନ୍ତି ବେନାମୀ, ଜହର ମଣି ଝଡ଼ି, ଶଙ୍ଖା ସିନ୍ଦୁର। ନମ୍ବର 18ରେ ଆମର ଅଛନ୍ତି କମଳଲୋଚନ ମହାନ୍ତି। ସେ ଲେଖିଛନ୍ତି ଡାକବଙ୍ଗଳା, ମଣି କାଞ୍ଚନ। ନମ୍ବର 19ରେ ଆମର ଆସୁଛନ୍ତି ରାମଚନ୍ଦ୍ର ମିଶ୍ର। ସେ ଲେଖିଛନ୍ତି ମୂଲିଆ ଅଭିମାନ। ନମ୍ବର 20ରେ ଆମର ଅଛନ୍ତି ମନୋରଞ୍ଜନ ଦାସ। ସେ ଲେଖିଛନ୍ତି ଆରଣ୍ୟ ଫସଲ, କଥା ଘୋଡ଼ା। ନମ୍ବର 21ରେ ଆମର ଅଛନ୍ତି ଯଦୁନାଥ ଦାସ ମହାପାତ୍ର। ସେ ଲେଖିଛନ୍ତି ଭୁଲି ହେଉନା ଗ୍ରାମ୍ୟ ନଦୀର ତୀରେ, ଅଥବା ଅନ୍ଧାର, ସୂର୍ଯ୍ୟ ମନ୍ଦିର, ସାତତାଳ ପଙ୍କ, ସଂଗ୍ରାମ। ନମ୍ବର 22ରେ ଆମର ଆସୁଛନ୍ତି ସୁରେନ ମହାନ୍ତି। ସିଏ ଲେଖିଛନ୍ତି ବ୍ରଜ କବତ ବେଗମ କୋଠି ସପ୍ତସୂରୀ। ନମ୍ବର 23ରେ ଆମର ଅଛନ୍ତି ଆନନ୍ଦ ଶଙ୍କର ଦାସ। ସେ ଲେଖିଛନ୍ତି ସମାଧି, ଲୁହା ଶିଙ୍କୁଳି। ନମ୍ବର 24ରେ ଆମର ଅଛନ୍ତି ବିଜୟ କୁମାର ମିଶ୍ର। ସେ ଲେଖିଛନ୍ତି ଜନନୀ ଅଶାନ୍ତ ଗ୍ରହ, ତିମିର ତୀର୍ଥ। ନମ୍ବର 25ରେ ଆମର ଅଛନ୍ତି ଚିତ୍ତରଞ୍ଜନ ଦାସ। ସେ ଲେଖିଛନ୍ତି ଜୀବନ ବିଦ୍ୟାଳୟ। ନମ୍ବର 6ରେ ଆମ 26ରେ ଅଛନ୍ତି ପଠାଣି ପଟ୍ଟନାୟକ। ସେ ଲେଖିଛନ୍ତି ଓଡ଼ିଆ ସାହିତ୍ୟର ଇତିହାସ, ସାହିତ୍ୟ ପ୍ରତି ପରିକ୍ରମା। ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ ଓ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you for watching in this video.